ଭାରତୀୟ ପରମ୍ପରାରେ ଶକ୍ତି ଉପାସନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ କାର୍ଯ୍ୟ ପଛରେ ଦୈବୀ ଶକ୍ତିର ହାତ ରହିଥିବା ନେଇ ଭାରତୀୟମାନେ ବିଶ୍ୱାସ କରନ୍ତି। ଏଥିପାଇଁ ପ୍ରତି ଗ୍ରାମରେ ଦେବୀ ପୂଜା କରାଯାଏ। ବିଶେଷ କରି ଆଶ୍ୱିନ ନବରାତ୍ରିରେ ଦେବୀ ପୂଜାର ଗୁରୁତ୍ୱ ରହିଥାଏ। ଏହି ସମୟରେ ଦେବୀ ଆରାଧନା କଲେ ବାଞ୍ଛିତ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲାର ବୋଡେନ ଓ ବରଗାଁରେ ଅନୁଷ୍ଠିତ ଦେବୀ ଯାତ୍ରାକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଖିବା ଏ ରିପୋର୍ଟ, ବୁଏଲ ଯାତ୍ରା। ନୂଆପଡା ଜିଲ୍ଲାର ଖଡ଼ିଆଳ, ସିନାପାଲି, ବୋଡେ଼ନ ବ୍ଲକର ବିଭିନ୍ନ ସ୍ଥାନରେ ମାଙ୍କ ବୁଏଲ ଯାତ୍ରା ଓ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀ ଜଡ଼େନ, ଗଙ୍ଗାଦି, ପରଦେସେନ, ନିଆଲିମିଲି ଆଦି ଛତର ବୁଲି ଲୋକଙ୍କୁ ଦର୍ଶନ ଦେଇଥିଲେ। ଏଥିପାଇଁ ଗତ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଗ୍ରାମ୍ୟ ଦେବୀଙ୍କ ମନ୍ଦିରରେ ଦୀପ ଜାଳି ଯାତ୍ରାର ଶୁଭାରମ୍ଭ କରାଯାଇଥିଲା ଓ ପ୍ରତ୍ୟେକ ଦିନ ପୂଜା ମାଙ୍କ ଆରାଧନା ମଧ୍ୟ କରାଯାଇଥିଲା। ଏହାପରେ ଆଶ୍ୱିନ ମାସ ଦଶହରା ସପ୍ତମୀ ରାତ୍ରିରେ ନିଶି ପୂଜା ହେଲା ପରେ ଅଷ୍ଟମୀ, ନବମୀ ଓ ଦଶମୀ ଦିନ ବୁଏଲ ଓ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଘରେ ଘରେ ବନ୍ଦାପନା କରି ଲୋକେ ଆଶିଷ ଭିକ୍ଷା କରିଥାନ୍ତି। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଥିବା ବେଳେ ମାଙ୍କ କୃପାରୁ ସବୁ ଅଭୀଷ୍ଟ ପୂରଣ ହେଉଥିବା ଲୋକଙ୍କ ବିଶ୍ୱାସ ରହିଛି। ନୂଆପଡ଼ାରୁ ଶାମ୍ଭ କୁମାର ସରାମଙ୍କ ରିପୋର୍ଟ, ସଂସାର ଟିଭି।